ବିଜେପିର କାର୍ଯ୍ୟକର୍ତ୍ତା ବୈଠକ ଓ ମିଶ୍ରଣ ପର୍ବ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରଠାରେ ଭାରତୀୟ ଜନତା ପାର୍ଟିର ରାସଗୋବିନ୍ଦପୁର ମଣ୍ଡଳର ମାର୍ଗଦର୍ଶକ ଶ୍ରୀ ପ୍ରବୀର କୁମାର ଘୋଷଙ୍କ ବାସଭବନଠାରେ ଭାରତୀୟ ଜନତା ପାର୍ଟି ରାସଗୋବିନ୍ଦପୁର ମଣ୍ଡଳ ମୟୂରଭଞ୍ଜ ତରଫରୁ ଏକ କାର୍ଯ୍ୟକର୍ତ୍ତା ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ମାନ୍ୟବର ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ସୁଜାତା ମୁର୍ମୁ, ମୟୂରଭଞ୍ଜ ଜିଲ୍ଲାର ମହିଳା ମୋର୍ଚ୍ଚା ସଭାପତି ସରୋଜିନୀ କିସ୍କୁ, ଜିଲ୍ଲା ପରିଷଦ ସଦସ୍ୟା ମିନତୀ ପାତ୍ର, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ବ୍ଲକ ସଭାପତି ପରୀକ୍ଷିତ ଦେ, ପୂର୍ବତନ ମଣ୍ଡଳ ସଭାପତି ନରୋତ୍ତମ ମହାନ୍ତି, ରାସଗୋବିନ୍ଦପୁର ମଣ୍ଡଳର ମାର୍ଗଦର୍ଶକ ପ୍ରବୀର କୁମାର ଘୋଷ ଓ ଲକ୍ଷ୍ମୀରାଣୀ ହାଁସଦା, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ରହି ବୈଠକ ଆରମ୍ଭ କରିବା ପୂର୍ବରୁ ଭାରତମାତାଙ୍କ ପାଖରେ ଧୂପ ଜଳାଇ ବୈଠକକୁ ଆରମ୍ଭ କରିଥିଲେ। ତେବେ ଉକ୍ତ ବୈଠକରେ ଭାରତୀୟ ଜନତା ପାର୍ଟି ରାସଗୋବିନ୍ଦପୁର ମଣ୍ଡଳ ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ବିଜେପିର ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ଏବଂ ଏହିଭଳି ଅନେକ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ତା ସହିତ ଉକ୍ତ ମିଶ୍ରଣ ପର୍ବରେ ବହୁ ଯୁବଗୋଷ୍ଠୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ନୂତନ ଭାବରେ ଯୋଗଦାନ କରିଥିଲେ। ତେଣୁ ଉକ୍ତ ଯୁବଗୋଷ୍ଠୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବୈଠକରେ ଦଳ ତରଫରୁ ସମ୍ବର୍ଦ୍ଧନା ସହିତ ଧନ୍ୟବାଦ ଅର୍ପଣ କରାଯାଇଥିଲା। ରାସଗୋବିନ୍ଦପୁରରୁ ପ୍ରତିନିଧି ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।